ଗ୍ରୀଷ୍ମରେ ଜଳୁଛି ଓଡ଼ିଶା। 39.6 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ବାଲେଶ୍ୱର। ଆସନ୍ତା 3 ଦିନ ଯାଏଁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଅଧିକାଂଶ ସ୍ଥାନରେ ପାରଦ 4ରୁ 6 ଡିଗ୍ରୀ ଯାଏଁ ବଢ଼ିବ। ଖରାରେ ସୁନସାନ ରାସ୍ତାଘାଟ, ଲୋକେ ଅସ୍ତବ୍ୟସ୍ତ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ହେଲିକପ୍ଟରରେ ଖାନତଲାସୀ। ତାମିଲନାଡୁର ନୀଳଗିରିରେ ଚପର ଯାଞ୍ଚ କଲେ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍। ନିର୍ବାଚନ କ୍ୟାମ୍ପେନ୍ରେ କେରଳର ୱାୟନାଡ ଯିବା ପୂର୍ବରୁ ହେଲା ତଲାସୀ। ୱାୟନାଡରୁ କଂଗ୍ରେସର ସାଂସଦ ପ୍ରାର୍ଥୀ ହୋଇଛନ୍ତି ରାହୁଲ। କଂଗ୍ରେସରୁ ସୁରଙ୍କ ଇନିଂସ ଶେଷ। ଦୀର୍ଘ 47 ବର୍ଷ ଧରି ଗଡ଼ ବଜାୟ ରଖିଥିଲେ ବରିଷ୍ଠ କଂଗ୍ରେସ ନେତା। ସେପଟେ ସୁରଙ୍କ ନିଲମ୍ବନ କାର୍ଯ୍ୟାନୁଷ୍ଠାନ ନେଇ ଖୁବ୍ ଶୀଘ୍ର ଏଆଇସିସିର ନିଷ୍ପତ୍ତି। କହିଲେ, ଦଳ ଯାହା କାର୍ଯ୍ୟାନୁଷ୍ଠାନ ନେବ ମୁଁ ତାକୁ ଗ୍ରହଣ କରିବି, ଶେଷ ଜୀବନ ପର୍ଯ୍ୟନ୍ତ ଦଳ ସହ ରହିବି। ଜମୁଛି ପ୍ରଚାର ମଇଦାନ। ଘରକୁ ଘର ବୁଲି ତିନି ଦଳର ହେଭିୱେଟ୍ ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନିଂ। ବାଲେଶ୍ୱର ଆସନରେ ଲେଖାଶ୍ରୀଙ୍କ ପ୍ରଚାର। ରାଉରକେଲାରେ ପ୍ରଫୁଲ୍ଲ ସୁନାନୀଙ୍କୁ ସ୍ୱାଗତ କଲେ ଦିଲୀପ ତିର୍କୀ। ରଘୁନାଥପାଲିରେ ବିଜେପିର ଦୁର୍ଗାଚରଣ ତନ୍ତ୍ରୀ କରୁଛନ୍ତି ପ୍ରଚାର। ସାତ ବନ୍ୟଜନ୍ତୁ ଶିକାରୀ ଗିରଫ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବିରାଶାଳ ଫରେଷ୍ଟ ସେକ୍ସନ ଦରତୋଟାରୁ ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ବାରହା ମାଂସ ସହ ବାଇକ୍ ଜବତ। ଦୀର୍ଘ ଦିନ ଧରି ଜଙ୍ଗଲରେ ଚଳାଇଥିଲେ ବନ୍ୟଜନ୍ତୁ ଶିକାର।